ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଆଦି ପର୍ବ, ପଞ୍ଚମ ସର୍ଗ, ରାଜାଙ୍କ ଯୋଗ, ଆତ୍ମାଙ୍କ ମୁକ୍ତି ଓ ମହାନତାର ଯୋଗ ସାଧନା, ପୃଷ୍ଠା ନମ୍ବର 79। ଏହି ପ୍ରକୃତି ସୃଷ୍ଟ କିମ୍ଭୂତ କିମାକାର ରାଜ୍ୟ ଯୋଗୀବର ଅଶ୍ୱପତିଙ୍କ ଅଧିକାରକୁ ଆସିଲା। ପ୍ରିୟତମା ପ୍ରିୟଙ୍କୁ ଅଧିକରୁ ଅଧିକ ପ୍ରତିରୋଧ କରି ସୁଦ୍ଧା ଅଧିକ ପ୍ରେମ କରିବା ସଦୃଶ ପ୍ରକୃତି ଦେବୀ ଅନିଚ୍ଛାଭରା ଆନନ୍ଦରେ ବିବଶ ହୋଇ ତାଙ୍କ ଅଧିକୃତ ସକଳ ମହାନ ସମ୍ପଦ, ଶକ୍ତି, ଐତିହ୍ୟ ଏବଂ ସେ ନିଜେ ଯାହା କିଛି ସେ ସବୁ ଯୋଗୀବରଙ୍କ ଆନନ୍ଦ ଓ ବ୍ୟବହାର ସକାଶେ ଅର୍ପଣ କଲେ। ଗଭୀର ପଥରାଜିର ପଥଭ୍ରଷ୍ଟତାରୁ ମୁକ୍ତିଲାଭ କରି ପ୍ରକୃତି ଦେବୀ ସେହି ଲକ୍ଷ୍ୟ ହାସଲ କଲେ, ଯେଉଁ ଲକ୍ଷ୍ୟ ପୂରଣ କରିବା ସକାଶେ ସେ ସୃଷ୍ଟ। ସେ ଯେଉଁ ପାପର ସହାୟକ ଥିଲେ, ତା ବିରୋଧରେ ଦଣ୍ଡାୟମାନ ହେଲେ ଏବଂ ତାଙ୍କ ଯନ୍ତ୍ରବତ୍ ପ୍ରଚଣ୍ଡ କ୍ରୋଧ ତଥା ତାଙ୍କ ଧ୍ୱଂସକାରୀ ଅଦୃଶ୍ୟ ଉପାୟରାଜି ତାଙ୍କ ସକଳ ବିପଦ ସୃଷ୍ଟିକାରିଣୀ ମନୋଭାବ ଓ ନିରଙ୍କୁଶ ଶକ୍ତି ଅନ୍ତରାତ୍ମାର ସେବା ଉଦ୍ଦେଶ୍ୟରେ ଏକ ଅଧ୍ୟାତ୍ମ ସଂକଳ୍ପର ଅଧୀନରେ ସମର୍ପଣ କଲେ। ଆପଣା ସ୍ୱେଚ୍ଛାଚାରଠାରୁ ଅଧିକତର ଏକ ସ୍ୱେଚ୍ଛାଚାରର ସେ ଅନୁଗାମୀ ହେଲେ। ସେ ଆପଣା ଦୁର୍ଗ ମଧ୍ୟରେ ଆକ୍ରାନ୍ତ ଓ ଅଭିଭୂତ ହୋଇ ଆପଣା ଅପ୍ରତ୍ୟାଶିତ ସମ୍ରାଟଙ୍କ ଦ୍ୱାରା ବିଜିତ ହୋଇ ଆପଣା ସେବାରେ ପୂର୍ଣ୍ଣ ତଥା ଦାସତ୍ୱ ମୁକ୍ତ ହୋଇ ପରାଜୟର ପରମ ଆନନ୍ଦରେ ଆତ୍ମସମର୍ପଣ କଲେ। ତାଙ୍କ ଗୋପନ ରହସ୍ୟମୟ ଜ୍ଞାନ ତଥା ତାଙ୍କ ସର୍ବଶକ୍ତିମତ୍ତାର ରହସ୍ୟର ସକଳ ଭଗ୍ନାଂଶ ତାଙ୍କଠାରୁ ବଳାତ୍କାରରେ କାଢ଼ି ନିଆଗଲା, ଅର୍ଥାତ୍ ତାହା ଆଉ ବ୍ୟବହାରକ୍ଷମ ହେଲା ନାହିଁ। ଏହି ଗୂଢ଼ ଶକ୍ତି ହେଲେ ସ୍ୱର୍ଗ ଓ ମର୍ତ୍ତ୍ୟ ସୀମାନ୍ତର ଅଧିପତି। ପାର୍ଥିବ ଦୃଶ୍ୟପଟର ପରପାରର ସେ ହେଉଛନ୍ତି ଦ୍ୱାରରକ୍ଷୀ। ସେ ହିଁ ଦେବତାମାନଙ୍କ ଆବିର୍ଭାବ ସକାଶେ ପଥ ପରିଷ୍କାର କରିଦେଇଥିଲେ ଏବଂ ବୋଧି ଦୃଷ୍ଟିର ପଥ ମଧ୍ୟ ଦେଇ ଜ୍ୟୋତିସ୍ନାତ ନବ ଆବିଷ୍କାରର ସୁଦୀର୍ଘ ପଥ ଖୋଲିଦେଲେ। ପରିଣାମରେ ଅପରୂପ ଅଜ୍ଞାତ ଲୋକାବଳୀ ଅଶ୍ୱପତିଙ୍କ ନିକଟତର ହୋଇଆସିଲା ଏବଂ ସେହି ଗୂଢ଼ ଶକ୍ତିର ପଶ୍ଚାତରେ ଏକ ଅବର୍ଣ୍ଣନୀୟ ଦିବ୍ୟ ଉପସ୍ଥିତି ପ୍ରତିଷ୍ଠିତ ହୋଇ ରହିଥିବା ଦେଖାଗଲା। ସେହି ଶକ୍ତିମୟୀଙ୍କର ସାମ୍ରାଜ୍ୟ ସେହି ଅଲୌକିକ ଅଜ୍ଞାତ ଲୋକାବଳୀର ରହସ୍ୟମୟ ପ୍ରଭାବ ସବୁକୁ ଗ୍ରହଣ କଲା। ସେହି ସବୁ ରାଜ୍ୟର ସିଂହ ଶକ୍ତିରାଜି ତାଙ୍କ ପାଦତଳେ ଆନତ ହୋଇ ରହିଲେ। ସେ ସବୁ ଜଗତରାଜିର ଦ୍ୱାର ପଶ୍ଚାତରେ ଭବିଷ୍ୟତ ଅଜ୍ଞାତ ଭାବେ ସୁପ୍ତିମଗ୍ନ ହୋଇ ରହିଥିଲା। ଆତ୍ମପୁରୁଷଙ୍କ ପ୍ରତି ପଦରେ ଅତଳ ନରକର ଗହ୍ୱରର ବ୍ୟାଧିତ ଆନନ ଘେରି ରହିଥିଲା ଏବଂ ତାଙ୍କ ଊର୍ଦ୍ଧ୍ୱଗାମୀ ଦୃଷ୍ଟିକୁ ଦିବ୍ୟ ଶିଖରରାଜି ଆହ୍ୱାନ ଜଣାଉଥିଲା। ନମସ୍ତେ।